ନମସ୍କାର, ଆଜି ଆମେ ଅଟାରେ ବିସ୍କିଟ୍ ପ୍ରସ୍ତୁତ କରିବା। ଏହି ବିସ୍କିଟ୍କୁ ଆଜି ଆମେ ଅଟାରେ ତିଆରି କରିବା। ଏହି ବିସ୍କିଟ୍କୁ ଆମେ ମାତ୍ର 3ଟା ଇନଗ୍ରିଡ଼ିଏଣ୍ଟ ହିଁ ତିଆରି କରିବା। ବିସ୍କିଟ୍କୁ ଖାଇବା ପାଇଁ 100% ଟେଷ୍ଟି ରହିବ, ତା ସହିତ ବହୁତ ସଫ୍ଟ ହେଇଥାଏ ଆଉ କ୍ରଞ୍ଚି ବି ହେଇଥାଏ। ଚାଲନ୍ତୁ ଏବେ ଏମିତିକା ସଫ୍ଟ ଆଉ କ୍ରଞ୍ଚି ବିସ୍କିଟ୍କୁ ବନେଇବା ଷ୍ଟାର୍ଟ କରିବା। ଏଇ ବିସ୍କିଟ୍କୁ ବନେଇବା ପାଇଁ ମୁଁ 2 ଗିନା ଗହମ ଅଟା ନେଇଛି। 2 ଗିନା ଗହମ ଅଟା ପାଇଁ 1 ଗିନା ଚିନିର ପାଉଡ଼ର ନେଇଛି, ତା ସହିତ 1 ଗିନା ଘିଅ ମଧ୍ୟ ନେଇଛି। ଏଇ 3ଟା ଇନଗ୍ରିଡ଼ିଏଣ୍ଟରେ ହିଁ ଆମେ ଏଇ ବିସ୍କିଟ୍କୁ ବନେଇବା। ଏଥିରେ ଏକ୍ସଟ୍ରା କିଛି ବି ଦରକାର ନାହିଁ। ବିସ୍କିଟ୍କୁ ବନେଇବା ପାଇଁ ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସାଇ ଦେଇଛି। କଡ଼େଇ ଭିତରେ ଗୋଟେ ଷ୍ଟାଣ୍ଡ ରଖି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଏବେ ଏହାକୁ ଆମେ 15 ମିନିଟ୍ ପାଇଁ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଥାଳି ନେଇଛି, ଗୋଟେ ଏମିତିକା ଛଣା ନେଇଛି। ଏଇ ଛଣାରେ ଅଟାକୁ ଦେଇକି ଅଟାକୁ ପ୍ରଥମେ ଛାଣି ନେବା। ଅଟାର ଯଦି କିଛି ବି ଖଦଡ଼ିଆ ଅଂଶ ଥିବ କିମ୍ବା କିଛି ଲମ୍ସ ଥିବ, ତାହେଲେ ବାହାରିଯିବ। ଏଇ ବିସ୍କିଟ୍କୁ ବନେଇବା ପାଇଁ ମୁଁ ଏଥିରେ ଅଟା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଖାଲି ମଇଦାରେ ବି ଏଇ ବିସ୍କିଟ୍କୁ ବନେଇ ପାରିବେ କିମ୍ବା ଅଧା ଅଟା ଅଧା ମଇଦାରେ ବି ଏଇ ବିସ୍କିଟ୍କୁ ତିଆରି କରିପାରିବେ। ଯେଉଁଥିରେ କଲେ ବି ଏଇ ବିସ୍କିଟ୍ ଖାଇବା ପାଇଁ ବହୁତ ଟେଷ୍ଟି ରହିବ। ଅଟାକୁ ଛାଣି ସାରିବା ପରେ ଏଥିରେ ଚିନିର ପାଉଡ଼ରକୁ ବି ଛାଣି ନେବା। ଚିନିରେ ବି ଯଦି କିଛି ଖଦଡ଼ିଆ ଅଂଶ ଥିବ କିମ୍ବା କିଛି ଗୋଟାଳିଆ ଥିବ, ତାହେଲେ ବାହାରିଯିବ। ମୁଁ ଏଥିରେ ଅଟା ଚିନିକୁ ଛାଣି ନେଇଛି। ଏବେ ଏଥିରେ ଆମେ ଘିଅକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ ଘିଅକୁ ପୁରା ମେଲ୍ଟ କରିକି ନେଇନି କିମ୍ବା ପୁରା ବସି ଯାଇଥିବା ଘିଅ ମଧ୍ୟ ନେଇନି। ଘିଅ ଏଠି ପୁରା ନର୍ମାଲ ଟେମ୍ପରେଚରରେ ଅଛି, ସେମିତିକା ହିଁ ଘିଅ ନେବେ। ଏଥିରେ ଆମେ ଅଳ୍ପ ଅଳ୍ପ ଘିଅ ଦେଇକି ଅଟାକୁ ଚକଟିବା। ଏକା ସାଙ୍ଗେ ସବୁ ଘିଅ ଦେବେନି, ଏମିତିକା ହିଁ ଅଳ୍ପ ଅଳ୍ପ ଘିଅ ଦେଇକି ଅଟାକୁ ମିକ୍ସ କରି ଚାଲୁଥିବେ। ଏଥିରେ ଆପଣମାନେ ଯେକୌଣସି ଘିଅ ୟୁଜ୍ କରିପାରିବେ। ପତଞ୍ଜଳି ଘିଅ, ଓମଫେଡ଼, ଦେବୀ ଦୁର୍ଗା ଘିଅ କିମ୍ବା ଦେଶୀ ଗୁଆ ଘିଅ ବି ୟୁଜ୍ କରିପାରିବେ। ଏଥିରେ କିନ୍ତୁ କୌଣସି ପ୍ରକାର ତେଲ ୟୁଜ୍ କରିବେନି, ଘିଅ ହିଁ ନେବେ। ଦେଖିପାରୁଥିବେ, କିଛି ସମୟ ଅଟାରେ ଘିଅକୁ ମିକ୍ସ କଲା ପରେ ଅଟା ବାଇଣ୍ଡ ହେଇଯାଉଛି। ଏବେ ଏଥିରେ ଆଉ ବହୁତ ଅଳ୍ପ ଘିଅ ଦରକାର ହେବ। ଅଟା ପୁରା ବାଇଣ୍ଡ ହେବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଘିଅ ଦେଇକି ମିକ୍ସ କରି ଚାଲିଥିବେ। କିଛି ସମୟ ପରେ ଅଟା ଆମର ଡୋ ସେପ୍ର ଆସିଗଲାଣି। ଅଟା ପୁରା ଡୋ ସେପ୍ର ଆସିବା ପାଇଁ ଗୋଟେ ଗିନା ମୋତେ ଘିଅ ଦରକାର ହେଲା। ଏଇ ଅଟାକୁ ଚକଟିବା ପାଇଁ ଏଥିରେ ପାଣି କିମ୍ବା କ୍ଷୀର ବିଲକୁଲ ବି ୟୁଜ୍ କରିବେନି, କେବଳ ଘିଅରେ ହିଁ ଏଇ ଅଟାକୁ ଚକଟିବେ। ଏଇ ବିସ୍କିଟ୍ ମାର୍କେଟ ବିସ୍କିଟ୍ ଅପେକ୍ଷା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇ ଡୋ ବହୁତ ସ୍ମୁଥ୍ ରହିବ, ତାର ଭିତର ପୋର୍ସନ୍ ଏମିତିକା ହିଁ ରହିବ। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ଯେଉଁଥିରେ କେକ୍ ବନାଯାଇଥାଏ। ଏଥିରେ ମୁଁ ଗୋଟେ ଚାମଚ ଘିଅ ଲଗାଇ ଦେଉଛି। ଏଥିରେ ଆମେ ବିସ୍କିଟ୍କୁ ରଖିକି ବେକ୍ କରିବା। ଏବେ ଏଇ ଅଟା ଚକଟାକୁ ହାତରେ ହିଁ ପ୍ରେସ୍ କରିକି ଥାଳିରେ ସାଇଜ୍କୁ ବଡ଼ କରିଦେବା। ଏହାକୁ ଆମେ ସ୍କୋୟାର ସେପ୍ର ସାଇଜ୍ ଦେବା। ଏହାକୁ ବଡ଼ କରିବା ପାଇଁ ବେଲଣା ବାଡ଼ି ଦରକାର ନାହିଁ, ହାତରେ ହିଁ ଏମିତିକା ପ୍ରେସ୍ କଲେ ହିଁ ଆରାମସେ ବଡ଼ ହେଇଯିବ। ସାଇଡ଼୍ ସାଇଡ଼୍ରୁ ଯଦି ଫାଟି ଯାଉଥିବ, ହାତରେ ତାକୁ ସାଇଜ୍ କରିଦେବେ। ଏଇ ଡୋକୁ ମୁଁ ସ୍କୋୟାର ସେପ୍ ଦେଇଦେଇଛି। ଏହାକୁ ଆପଣମାନେ ହାଫ୍ ଇଞ୍ଚ ଥିକ୍ ରଖିବେ, ପୁରା ପତଳା କରିକି ଫ୍ଲାଟ୍ କରିବେନି। ବିସ୍କିଟ୍ ହାଲକା ଥିକ୍ ରହିଲେ ହିଁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏବେ ଏହାକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ମଝିରୁ କାଟି ନେଇଛି। ଏବେ ଆମେ ବିସ୍କିଟ୍କୁ ହାଫ୍ ମୁନ୍ର ସେପ୍ ଦେବା। ଏଇ ହାଫ୍ ମୁନ୍ ସେପ୍ ଦେବା ପାଇଁ ମୁଁ ଗୋଟେ ଏଠି ଛୋଟ ସାଇଜ୍ର ଷ୍ଟିଲ୍ର ଗ୍ଲାସ୍ ନେଇଛି। ଏଇ ଗ୍ଲାସ୍ରେ ଏବେ ମୁଁ ହାଫ୍ ମୁନ୍ ସେପ୍ରେ କଟିଂ କରୁଛି। ବିସ୍କିଟ୍କୁ ଆପଣ ରାଉଣ୍ଡ ସେପ୍ରେ ବି କାଟିପାରିବେ। ରାଉଣ୍ଡ ସେପ୍ରେ ବିସ୍କିଟ୍କୁ କାଟିବା ପାଇଁ କୌଣସି ବୋଟଲର କ୍ୟାପ୍ ୟୁଜ୍ କରିପାରିବେ। ବିସ୍କିଟ୍କୁ କାଟି ସାରିବା ପରେ ତାକୁ କେକ୍ ଟିନ୍ରେ କେୟାରଫୁଲି ରଖିନେବେ। ଏଇଟା ବହୁତ ହି ସଫ୍ଟ ଥାଏ, ସେ ବିସ୍କିଟ୍ ଭାଙ୍ଗି ଯିବାର ଚାନ୍ସ ଥାଏ, ସେଥିପାଇଁ ବିସ୍କିଟ୍କୁ କେୟାରଫୁଲି ରଖିବେ। ଏଇ ହାଫ୍ ମୁନ୍ ସେପ୍ ବିସ୍କିଟ୍କୁ କଟିଂ କରିବା ପାଇଁ ଛୋଟ ସାଇଜ୍ର ଷ୍ଟିଲ୍ ଗିନା ବି ୟୁଜ୍ କରିପାରିବେ। ଆପଣମାନେ ଏଇ ବିସ୍କିଟ୍କୁ ଷ୍ଟିଲ୍ର ପ୍ଲେଟ୍ରେ କିମ୍ବା ଥାଳିରେ ବି ବେକ୍ କରିପାରିବେ। ମୁଁ ଏଠି କିଛି ବିସ୍କିଟ୍କୁ ଷ୍ଟିଲ୍ ଥାଳିରେ ବି ରଖିନେଇଛି। ଏଠି ଆମର କଡ଼େଇ ବି ପ୍ରିହିଟ୍ ହେଇଯାଇଛି। କେକ୍ ଟିନ୍କୁ କଡ଼େଇ ଭିତରେ ରଖିନେଉଛି। ଏଇ କଡ଼େଇକୁ ଏବେ କଭର୍ କରିନେବା।
ଢାଙ୍କୁଣୀରେ ଏଠି ଗୋଟେ ଛୋଟ ହୋଲ୍ ଅଛି, ଏଥିରେ କିଛି ଅଟା ଚକଟା ଦେଇକି ତାକୁ ସିଲ୍ କରିଦେଉଛି। ଏବେ ଏଇ ବିସ୍କିଟ୍ ପୁରା ଲୋ ଫ୍ଲେମ୍ରେ 35 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 35 ମିନିଟ୍ ଭିତରେ ହିଁ ବିସ୍କିଟ୍ ଆମର ପରଫେକ୍ଟଲି କୁକ୍ ହେଇଯିବ। ଏଠି ମୁଁ ଗୋଟେ ସିଲଭର ତସଲାକୁ ବି ପ୍ରିହିଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏଇ ତସଲା ଭିତରେ ଷ୍ଟିଲ୍ର ଥାଳିକୁ ବି ରଖି ନେଉଛି। ଏବେ ଏହାକୁ ବି କଭର୍ କରିନେବା। ଏଥିରେ ଆମେ ଷ୍ଟିଲ୍ ଥାଳି ନେଇଛେ, ସେଥିପାଇଁ ଏହାକୁ ଆମେ ଲୋ ଫ୍ଲେମ୍ରେ 30 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 35 ମିନିଟ୍ ପରେ କଡ଼େଇରେ ବେକ୍ କରିଥିବା ବିସ୍କିଟ୍କୁ ଚେକ୍ କରିନେଉଛି। ଗୋଟେ ଟୁଥପିକ୍କୁ ପସେଇକି ଚେକ୍ କରିନେଉଛି। ଟୁଥପିକ୍ ଆମର ପୁରା କ୍ଲିନ୍ ହେଇକି ଆସୁଛି, ତାମାନେ ବିସ୍କିଟ୍ ଆମର ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି କେକ୍ ଟିନ୍କୁ ବାହାରକୁ ବାହାର କରିଦେଉଛି। ଏବେ ଏଇ ବିସ୍କିଟ୍କୁ 15 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବିସ୍କିଟ୍କୁ ଯଦି ଗରମ ଥିବା ଟାଇମ୍ରେ ବାହାର କରିଦେବେ, ବିସ୍କିଟ୍ ପୁରା ଭାଙ୍ଗିଯିବ। ଷ୍ଟିଲ୍ ଥାଳିରେ ବସାଇଥିବା ବିସ୍କିଟ୍କୁ ବି କୁକ୍ ହେଇଯାଇଛି, ତାକୁ ବି ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବିସ୍କିଟ୍ ଏବେ ଆମର ପୁରା ଥଣ୍ଡା ହେଇଯାଇଛି। ବିସ୍କିଟ୍କୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇ ବିସ୍କିଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବିସ୍କିଟ୍କୁ ବନେଇବା ପାଇଁ ମାତ୍ର 3ଟା ସାମଗ୍ରୀ ହିଁ ଦରକାର। ଏଇ ବିସ୍କିଟ୍ ବହୁତ ହି କମ୍ ସମୟରେ ବି ତିଆରି ହେଇଯାଇଥାଏ। ବିସ୍କିଟ୍କୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ 20ରୁ 25 ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ରଖିକି ଖାଇପାରିବେ। କିନ୍ତୁ ଏଇ ବିସ୍କିଟ୍ ଏତେ ଟେଷ୍ଟି ହେଇଥାଏ ଯେ ବିଲକୁଲ ବି 25 ଦିନ ଯିବନି, 2 ଦିନ ଭିତରେ ହିଁ ଶେଷ ହେଇଯିବ। ଯଦି ଏଇ ବିସ୍କିଟ୍ର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଏମିତିକା ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।